ଏଇଟା ସକାଳର ଟାଇମ୍। ମୁଁ ଗାଧୋଇବାକୁ ବାହାରିଥିଲି, କିନ୍ତୁ ବର୍ଷା ହେଉଥିଲା, ମୁଁ ସେଥିପାଇଁ ଆଉ ଗାଧୋଇ ଯାଇନି। ପୁଅ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଏଇଠି ସବୁ ରଖିଦେଇଥିଲା। ବର୍ଷା ଯୋଗୁଁ ବି ସଫା ବି କରିନି ମୁଁ, ଶୁଖିବା ପାଇଁ କେଉଁଠି ପାଗ ନାହିଁ ସେମିତି। ଆଉ ଧନ ତ ଉଠି ସାରିଲେଣି, ପୁଅ ଉଠିନି, ତାକୁ ଉଠେଇବି ଟ୍ୟୁସନ୍ ଯିବା ପାଇଁ। ଆଜି ବର୍ଷା ହେଉଛି, ଟ୍ୟୁସନ୍ ଯିବ କି ନାହିଁ ବି ଜାଣିନି। ସବୁ ଭାଙ୍ଗିଦେବି, ସାଲ୍ ସବୁ ଯାହା ଭାଙ୍ଗିକି ରଖିବା କଥା ରଖିଦେବି। ଆଉ ପ୍ୟାଣ୍ଟ ସାର୍ଟ ସବୁ ତାର ମଇଳା ହେଇଯାଇଛି, ସବୁ ସଫା କରିବାକୁ ନେଇଯିବି। ବର୍ଷା ଛାଡ଼ୁନି, ଆଉ ଅପେକ୍ଷା କରିହେବନି, ସେଥିପାଇଁ ମୁଁ ଜରି ମୁଣ୍ଡରେ ବାନ୍ଧିକି ପୋଖରୀ ଆଡ଼େ ଯିବି, ନହେଲେ ମୁଣ୍ଡଟା ଓଦା ହେଇଯିବ। ମୁଁ ପୋଖରୀ ଆଡ଼ୁ ଆସିଲିଣି, ପୁଅ ସହ ଏବେ କଥା ହେବା।
ଏଇଟା ମୋ ପୁଅ ଭାରି ଦୁଷ୍ଟ ହେଉଛି, ଖାଲି ସବୁବେଳେ ପଇସା ମାଗୁଛି। ପଇସା ଧରିଛି ବାବା।
ଏଇଠି ଅଛି। ପଡ଼ିଗଲା କୋଉଠି କିଏ ଅଛି?
ମୁଁ ତ ଏବେ ରୋଷେଇ ବସେଇ ଦେଇଛି, ପାଣି ତାତିଗଲାଣି।
ହେଇଛି ମାମା।
ହଁ, ପଇସା ଧରିଛି, ସେ ଆହୁରି ବି ପଇସା ମାଗୁଛି। ଟଙ୍କା, ପଇସା ନୁହଁ।
ସାନ ଯାଇନି ଆଜି ଆଉ ଛକବାଲା।
ଆଜି ଟ୍ୟୁସନ୍ ଯାଇନି, ପାଠ ପଢ଼ିବ ଘରେ। ଆଜି ଘରେ ପାଠ ପଢ଼ିବ ନା ବାବା?
ମୋ ପୁଅ ଘରେ ଅଛି, ଶୋଇଛି।
କିଏ ଶୋଇଛି ତ ଏତେ ଆଗେ, ସେ କୁଆଡ଼େ ଯାଉଛି?
ମୋର 100 ଟଙ୍କା। ଯୋଉଟା ଆଧାର କାର୍ଡ ପଇସା କେତେ ଗୁରେ ରଖୁଛ, ସେଇଟା କଣଟା?
ଭ୍ୟାନିଟିଟା।
ହଁ, ଭେନିଟି ଭେନିଟିରେ ରଖିଛ କି?
ହୁଁ ହୁଁ, କ'ଣ ପାଇଁ?
କୋଉଠି ଅଛି କୁହ?
ଭ୍ୟାନିଟି ଅଛି।
କୋଉଠି ଭେନିଟିଟା ଅଛି?
ହୁଁ, ଅଛି ଏଠି। ଆଉ
ତମେ କୁହ ପଇସା।
ଛତା।
ଆମ ଗଛ ମରିଗଲାଣି, କାଲି ମେଘ ହଉନି।
କେତେ ଟଙ୍କା ନାନୀ?
କିଣା ଖାଇନି।
କହିଲି କେତେ ଟଙ୍କା?
10 ଟଙ୍କା ଦେବୁ।
10 କେତେ ଟଙ୍କା? 10। ଏଇଟା ହାତ କି? କେତେ ଟଙ୍କା ହେଲା?
ମୁଁ ଭାତ ବସେଇ ଦେଇଛି, ଭାତ ବି ଫୁଟିଗଲାଣି। ଶାଗ କିଣିକି ଅଣା ହେଇଥିଲା। ମୁଁ ଶାଗରେ ସବୁ କାଦୁ ଲାଗିଛି, କାଦୁଟା ମୁଁ ସବୁ ଛିଡ଼ଉଛି। ତାପରେ ଶାଗ ସବୁ ଛିଡ଼େଇ ସାରିଲା ପରେ ଭାତ ଦେଖିବା ହେଲାଣି ନା ନାହିଁ। ପୁଅ ଏଠି ଅଛି, ତାର ଫୋପଡ଼ା ଫୋପଡ଼ି ଚାଲିଛି, ଦୁଷ୍ଟାମି।
ଶାଗ ଶାଗ ଦେବି, ଭଜା,
ଭଲ ଲାଗିଲା।
ଡାଲି ଭଲ ଅଛି। ହଉ, ଖାଇଦିଅ। ଏମିତି ଏମିତି ପେଚ ପେଚ କରନି। ଖୋଇଦେବି, ଖୋଇଦେବି, ଖୋଇଦେବି। ଆଜ୍ଞା।
100 ଟଙ୍କା ଦିଅ।
ତମେ ଧରିଥିଲ ପରା ହଣା ଗୋଟେ, ବାବା ଦେଇନଥିଲେ? 100 ଟଙ୍କା ଦେଲେନି ବାବା?
ନେଇଗଲେ। କାଇଁ ମୋ 100 ଟଙ୍କାଟା?
ଆ ତାତିଗଲା।
100 ଟଙ୍କାଟା କାଇଁ?
ଆଉ ଦେବି? ଆଉ ତମେ କହିଲ ପରା ଏବେ ଖାଅ।
ମୁଁ ଖାଇବି ଭାତ, ଆଉ ଖାଇବି ଆଉ।
ଯୋଡ଼ିଏ ଖାଇଦିଅ।
ନିଶା ଧରୁନି ଏଇଟା।
ଖାଇକି ପାଣି ପିଇ।
ଆଜି ଆମ ପୁଅ ଆସିଛି ମାମୁଁକୁ ଦେଖିଦେ। ଆମ ପୁଅ ଆଜି ବହୁତ ଖୁସି।
କିରେ ଲେଣ୍ଟୁ, କିଏ?
ଏଇନା ବହୁତ କଥା, ବହୁତ କଥା ଅଛି।
ଗଙ୍ଗା ଆସେ ଘର ଆଡ଼େ।
ଲାଇନଟା ପଳେଇଲା।
ହଁ।
ବହୁତ ନା ଫିତା ହେଇନି ତମେ।
ଆରେ ବୁଆ।
ପୋଲିସ ଜଗିନି ରେ ବାଟରେ?
ଖୁସି।
ହଁ, କାହିଁ ତା ମୁହଁରେ ମାସ୍କ ନାହିଁ?
ମାଛ।
ଆସ ଆସ।
ଆଜି ଘରୁ ଆସିଛି ମିକ୍ସଚର, ବିସ୍କୁଟ, ସେଉ ଆଉ ଭଣଜା ପାଇଁ ଆଣିଛି ତାର ଚକୋଲେଟ୍। ଆଉ ରସଗୋଲା ଆଣିଛି, ପନିର, ଛେନା।
ଏ କାକ ଗଲେ ମାରିଦେବେ ଦେଖିବୁ।
ଆଜି ଘରଟା ଟିକେ ପୁରିଲା ପୁରିଲା ଭଳି ଲାଗୁଛି, ମାନେ ଆଜି ଘରେ ପୁରା ଫୁଲ ଲୋକ। ଏକା ଏକା ଭଲ ଲାଗୁନି, ତେଣୁ ଆମ ପୁଅ ହେକା ଆଜି ଆସିଛନ୍ତି ଯେ ଘରଟା ଟିକେ ଭଲ ଲାଗୁଛି, ଟିକେ ଖୁସି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଚାବି ନେଇଯିବ।